ସେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Pathaan film down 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 down. ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
Down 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 down. Pathaan film ବନ୍ଦ କର, ବନ୍ଦ କର, ବନ୍ଦ କର। ଦୀର୍ଘ 4 ବର୍ଷ ପରେ ସ୍କ୍ରିନ୍କୁ ଆସିଛି ଶାହରୁଖ ଖାନଙ୍କ ଫିଲ୍ମ ପଠାନ। ପଠାନକୁ ନେଇ ଓଡ଼ିଶାରେ ଦେଖିବାକୁ ମିଳିଛି ବିରୋଧ। ଭୁବନେଶ୍ୱର କେଶରୀ ହଲ୍ ନିକଟରେ କଳିଙ୍ଗ ସେନା ପକ୍ଷରୁ ଯାହାକି ବିରୋଧ ପ୍ରଦର୍ଶନ କରାଯାଇଛି। ସିଧାସଳଖ ଆପଣ ମଧ୍ୟ ଭିଜୁଆଲ ଦେଖୁଛନ୍ତି। ଏଇ ହେଉଛି ଯେଉଁ କେଶରୀ ହଲ୍ ରହିଛି, ଯାହା ବାହାରେ ଯେଉଁ ପୋଷ୍ଟର ଲାଗିଥିଲା ପଠାନ ଫିଲ୍ମର, ସେ ପୋଷ୍ଟରକୁ ସେମାନେ ଚିରି ଦେଇଛନ୍ତି, ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏଥିପାଇଁ ବିକ୍ଷୋଭ ପ୍ରତିବାଦ କରୁଛନ୍ତି ଯେ ସେମାନଙ୍କର ଅଭିଯୋଗ ରହୁଛି ଫିଲ୍ମରେ ଅଶ୍ଳୀଳତା ଭରି ରହିଛି। ଆପଣ ଦେଖୁଥିଲେ କିଭଳି ଭାବରେ ଏଠି ଯେଉଁ ଚିତ୍ର ରହିଛି, ପୋଷ୍ଟରକୁ ଚିରିବା ପରେ ତାଙ୍କର ଯେଉଁ ସେମାନେ ବିରୋଧ କରୁଛନ୍ତି। ତ ଆମେ ନିହାତି ଭାବରେ ଦେଖନ୍ତୁ, କଳିଙ୍ଗ ସେନା ପକ୍ଷରୁ ଏଠି ଯେଉଁ ବିକ୍ଷୋଭ କରାଯାଇଛି ତାକୁ ନଜର ରଖି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ଫିଲ୍ମର କିଛି ହାତରେ ପୋଷ୍ଟର ରଖିଛନ୍ତି, ବୟକଟ୍ ଲେଖିଛନ୍ତି, ଏଭଳି ଚିତ୍ର ଲେଖି ସେମାନେ ଯାହାକି ବିରୋଧ କରୁଛନ୍ତି। ତ କେବଳ ଗୋଟେ ଜାଗାରେ ନାହିଁ, ଆଗାମୀ ଦିନରେ ଏ ଯେଉଁ ଫିଲ୍ମ ଯେତେ ଦିନ ଚାଲିବ ସେ ସମୟରେ ବିରୋଧ କରିବେ ବୋଲି କୁହାଯାଉଛି। ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ହେମନ୍ତ ରଥ ଅଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ, ବିରୋଧ ପ୍ରତିବାଦ କାହିଁକି? ବିରୋଧ ପ୍ରତିବାଦ କାହିଁକି?
ଅଶ୍ଳୀଳତାକୁ ନେଇକରି ଆମେ ପ୍ରତିବାଦ କରୁଛୁ। ଆପଣମାନେ ଦେଖନ୍ତୁ, ଏଇ ପଠାନ ଚଳଚ୍ଚିତ୍ରରେ ଯେଉଁ ଅଶ୍ଳୀଳତା ଭରି ରହିଛି, ଶାହରୁଖ ଖାନ ଯେଉଁ ଅଶ୍ଳୀଳତା ଭରି ରହିଛନ୍ତି, ଗୋଟେ ଦୀପିକା ପାଦୁକୋନକୁ ଯେଉଁଭଳିଆ ଭାବରେ ସେଠି ନ୍ୟୁଡ୍ କରିଛନ୍ତି ବା ଅଶ୍ଳୀଳତା ରହିଛି, ତାଙ୍କ ଯୌନାଙ୍ଗକୁ ଆପଣ ଗୁପ୍ତାଙ୍କୁ ଦେଖିବେ, ଶାହରୁଖ ଖାନ ଏମିତି ହାତରେ ଧରିଛନ୍ତି, ଯାହାର ଫଟୋ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଏ ଫଟୋରେ କିଭଳି ଭାବରେ ତାର ଗୁପ୍ତାଙ୍ଗକୁ ସେ ଧରିଛି। ତେଣୁ କରିକିରି ଆମେ ୟାକୁ ବିରୋଧ କରୁଛୁ, ଏ ଅଶ୍ଳୀଳତାକୁ ଆମେ ବିରୋଧ କରୁଛୁ ଏବଂ ଲୋକମାନେ ମଧ୍ୟ ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି। ଅଶ୍ଳୀଳତା ବନ୍ଦ ରହୁ। ଚଳଚ୍ଚିତ୍ର ନାଁରେ ଅଶ୍ଳୀଳତାକୁ ପ୍ରଶ୍ରୟ କଳିଙ୍ଗ ସେନା କେବେ ବି ଦେବନି, ଆଗରୁ ଦେଇନି କି ଏବେ ବି ଦେବନି।
ତ ଆପଣ କହୁଛନ୍ତି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରୁ ତ ତାଙ୍କର ପୁରା ହାଉସଫୁଲ୍ ରହିଛି, ଟିକେଟ୍
ଜମା ହାଉସଫୁଲ୍ ହେଇନି, ଜମା ହାଉସଫୁଲ୍ ହେଇନି। ସେମାନେ କହୁଛନ୍ତି ଟିକେଟ୍ ବିକ୍ରି ହେଇଛି, କିନ୍ତୁ ପ୍ରକୃତ ପକ୍ଷେ ଟିକେଟ୍ ଆଦୌ ବିକ୍ରି ହେଇନି, ଏଇଟା ଆମେ ଜାଣିଛୁ।
ଯୁବପିଢ଼ିଙ୍କ ମଧ୍ୟରେ ସେ ଉତ୍ସାହ ରହିଛି, ସେମାନେ କେକ୍ କାଟୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି, ମୌଜ ମସ୍ତି କରୁଛନ୍ତି।
ଯୁବ ସମାଜ ଆଜ୍ଞା ନୁହଁ, କିଛି ବିକୃତ ମାନସିକତା ବ୍ୟକ୍ତି ଯେଉଁମାନେ ଅଶ୍ଳୀଳତାକୁ ଭଲ ପାଉଛନ୍ତି, ଯେଉଁମାନେ ଖରାପ ଜିନିଷ ଦେଖିବାକୁ ଭଲ ପାଉଛନ୍ତି, ସେଇମାନେ ଆଜ୍ଞା କେକ୍ କାଟୁଛନ୍ତି। ତାଙ୍କ ବାପା ମାଆଙ୍କୁ କେବେ କେକ୍ ଖଣ୍ଡେ କାଟିକି ଦେଇନାହାନ୍ତି, ଧୂପକାଠିଟେ ବୁଲେଇ ନାହାନ୍ତି, ମୁଣ୍ଡିଆଟେ ବାପା ମାଆଙ୍କୁ ଦେଉନାହାନ୍ତି। ଶାହରୁଖ ଖାନ କିଏ? ଜଣେ ହେଉଛି ସେଲିବ୍ରିଟି, ଅର୍ଥାତ୍ ଜଣେ ସିଏ ଷ୍ଟାର, ଜଣେ କଳାକାର ଜଣେ, ସିଏ ତାର କଳା ପ୍ରଦର୍ଶନ କରୁଛି ପଇସା ପାଇଁ, ପଇସା ନେଉଛି, କଳା ଦେଖାଉଛି, ଇଏ ହେଉଛି କାମ। କିନ୍ତୁ ତା ପାଇଁ କାହିଁ ଜଣେ ଧୂପକାଠି ଦେଖେଇବ, କେକ୍ କାଟିବ? ଇଏ ବିକୃତ ମାନସିକତା ପରିଚୟ ନା ନାହିଁ? ବାପା ମାଆଙ୍କୁ କେବେ କରିଛନ୍ତି କି ସେମାନେ? କେବେ
ଆପଣ ଫିଲ୍ମର ଟାଇଟଲକୁ ନେଇକରି, ନାଁକୁ ପଠାନକୁ ନେଇକରି, ନା ଗୀତ ବେସରମକୁ ନେଇକରି, ନା କୋଉଥିକୁ ନେଇକରି ପର୍ଟିକୁଲାର ଆପଣଙ୍କୁ?
କଳିଙ୍ଗ ସେନା ସବୁବେଳେ ଅଶ୍ଳୀଳତାକୁ ବିରୋଧ କରିଛି। 2001 ନଭେମ୍ବର 7ରେ କଳିଙ୍ଗ ଯୁଦ୍ଧ ଉପରେ ଯେଉଁ ଅଶୋକା ଚଳଚ୍ଚିତ୍ର ହେଇଥିଲା, ସେଥିରେ କାରୁବାକି କ୍ୟାରେକ୍ଟରକୁ ଏକଦମ ନ୍ୟୁଡ୍ କରିଥିଲା, ତାକୁ ଆମେ ପ୍ରତିବାଦ କରିଥିଲୁ। ଅଲ୍ ଓଡ଼ିଶାରେ ସେ ଚଳଚ୍ଚିତ୍ର ବନ୍ଦ ହେଇଗଲା। ଶାହରୁଖ ଖାନ ସବୁବେଳେ ତାଙ୍କ ଚଳଚ୍ଚିତ୍ରରେ ଅଶ୍ଳୀଳତା ଭରି ଦେଉଛନ୍ତି। ଆଗରୁ ଅନେକ ଚଳଚ୍ଚିତ୍ରରେ ହେଇଛି, ଆଜି ବି ଦେଖନ୍ତୁ ସେଇ ପଠାନ ଚଳଚ୍ଚିତ୍ରରେ ହେଇଛି। ତେଣୁକରି ଆମେ ତାକୁ ପ୍ରତିବାଦ କରୁଛୁ, ମେସେଜ ଛାଡ଼ୁଛୁ ସୋସାଇଟିକି, ଗୋଟେ ବାର୍ତ୍ତା ଦେଉଛୁ, ବନ୍ଧୁଗଣ ଆପଣମାନେ ଅଶ୍ଳୀଳତା ଚଳଚ୍ଚିତ୍ରକୁ ବିରୋଧ କରନ୍ତୁ, ତାକୁ କେହି ଦେଖନ୍ତୁ ନାହିଁ। ଏବଂ ସେୟା ଘଟିଛି। ଯେତେବେଳେ ତାକୁ ଟିଜର ଆସିଲା, ଆପଣମାନେ ସମସ୍ତେ ଦେଖିଛନ୍ତି, ଆପଣ ଜଣେ ଝିଅ, ଆପଣ କହୁନାହାନ୍ତି ସେଇଟା ଭଲ ହେଇଛି କି? ଅଶ୍ଳୀଳତା ଭରି ରହିଛି ନା ନାହିଁ ଆପଣ କୁହନ୍ତୁ? ସେଇ ଆପଣମାନେ ଦେଖେଇଛନ୍ତି ଅଶ୍ଳୀଳତା ଭରି ରହିଛି ବୋଲିକି ଗଣମାଧ୍ୟମ, ସବୁ ଗଣମାଧ୍ୟମ, ସର୍ବଭାରତୀୟ ସ୍ତରରେ ଗଣମାଧ୍ୟମ ଦେଖେଇଛନ୍ତି। ତାପରେ ତ ପ୍ରତିବାଦର ସ୍ୱର ଆମେମାନେ କଲୁ, ଆମେ ଦେଖିଲା ପରେ କଲୁ ନା ଗଣମାଧ୍ୟମରୁ, ଆଉ ଆମେ କ'ଣ ଜାଣିଥିଲୁ କି? ସବୁ ଗଣମାଧ୍ୟମ, ସେଇ ଗଣମାଧ୍ୟମ ଆଜି କହୁଛି ହାଉସଫୁଲ୍ ହେଇଗଲା, କାହିଁକି ନା ସେମାନେ ବିଜ୍ଞାପନ ସେଠୁ ଛାଡ଼ୁଛନ୍ତି। ବାଧ୍ୟ ଗଣମାଧ୍ୟମ ତ ଚାଲିବ କେମିତି?
ଆମେ ନିହାତି ଭାବରେ ପ୍ରତିକ୍ରିୟା, କ'ଣ ଆପଣଙ୍କର ଯେଉଁ ବିରୋଧ କ'ଣ କିଛି ପ୍ରଭାବ ପଡ଼ୁଛି ବୋଲି ଲାଗୁଛି?
ନିଶ୍ଚୟ ପ୍ରଭାବ ପଡ଼ିବ, କାରଣ ଇଏ ଜଗନ୍ନାଥଙ୍କ ସଂସ୍କୃତି। ମୁଁ ଭାବୁଛି ଓଡ଼ିଶା ଲୋକ ନିହାତି ବୁଝିବେ ଏ ବାବଦରେ।
ଆପଣ ଦେଖୁଛନ୍ତି ଏ ହଲ୍ ଭିତରର ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ପୋଲିସ ପକ୍ଷରୁ ମଧ୍ୟ ଏଠି ବ୍ୟାପକ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। କାହିଁକିନା କଳିଙ୍ଗ ସେନା ଯେତେବେଳେ ବିରୋଧ କରିବା ପାଇଁ ଗେଟ୍ରେ ମଧ୍ୟ ତାଲା ପକାଯାଇଛି, ହଲ୍ ବାହାରେ ମଧ୍ୟ ପୋଲିସ ଫୋର୍ସ ଯାହାକି ଏଠି ଦେଖିବେ କି ଭିଡ଼ ଯେଉଁ ବିରୋଧ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ହଲ୍ ଭିତରକୁ ଧସେଇ ପଶିଛନ୍ତି। ଫିଲ୍ମ ହଲ୍ର ଯେଉଁ ଦେଖିବେ କି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଧସେଇ ପଶିଗଲେଣି। ଆପଣ ସିଧାସଳଖ ଦେଖୁଛନ୍ତି ପୋଲିସ ସେ ସୁରକ୍ଷାକର୍ମୀମାନେ ମଧ୍ୟ ଏଠି ରହିଛନ୍ତି। ଭିଡ଼ ଜମେ ସେମାନଙ୍କୁ ମଧ୍ୟ ପ୍ରତିରୋଧ କରିବା ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ଦେଖୁଛନ୍ତି ଯେ କି କଳିଙ୍ଗ ସେନାର ଯେଉଁ ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି।
ସେମାନେ ହଲ୍ ଆଗକୁ ଆସୁଛନ୍ତି, ଧସେଇ ପଶି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ପୋଲିସ ବର୍ତ୍ତମାନ ପୋଲିସ ଆଉ କଳିଙ୍ଗ ସେନା ଭିତରେ ମଧ୍ୟ ବର୍ତ୍ତମାନ ଧସ୍ତାଧସ୍ତି, ଠେଲାପେଲା ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁ ପଠାନ ଫିଲ୍ମର ଅଶ୍ଳୀଳତାକୁ ନେଇ ସେମାନଙ୍କର ଅଭିଯୋଗ ରହୁଛି, ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି ଯେ ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଫିଲ୍ମର ଅଶ୍ଳୀଳତା ରହିଛି। ଏ କଥାକୁ, ଏ ପ୍ରସଙ୍ଗକୁ ଅଭିଯୋଗ କରି ଯାହାକି ବିରୋଧ କରୁଛନ୍ତି। ବର୍ତ୍ତମାନ ହଲ୍ ଭିତରକୁ ଧସେଇ ପଶିଯିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ଯଦି କହିପାରିବା, ଫ୍ୟାନ୍ମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, ସେଲିବ୍ରେସନ୍ କରୁଛନ୍ତି, ସେମାନେ ମଧ୍ୟ କେକ୍ କାଟି ସେଲିବ୍ରେସନ୍ କରୁଛନ୍ତି। ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେବା ପାଇଁ ସେମାନେ ମଧ୍ୟ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। କିନ୍ତୁ ଇଏ ଚିତ୍ର ହେଉଛି ଗୋଟିଏ ପଟେ ବିରୋଧ, ଗୋଟିଏ ପଟେ ପ୍ରତିବାଦ, ଗୋଟିଏ ପଟେ ସେଲିବ୍ରେସନ୍। ତ ବାଦ ବିବାଦ ଭିତରେ ଏ ଫିଲ୍ମ ରିଲିଜ୍ ହୋଇଛି, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ଯାହାକି ବକ୍ସ ଅଫିସରେ ହିଟ୍ କରିବ ବୋଲି ମଧ୍ୟ ଯାହାକି ସେମାନେ ଯେଉଁ ରହିଛନ୍ତି, ଫ୍ୟାନ୍ ମାନେ ରହିଛନ୍ତି, ପବ୍ଲିକ ରହିଛନ୍ତି, ସେମାନେ କହୁଛନ୍ତି। କିନ୍ତୁ ଏଇଠି ଦେଖିବେ ଯେଉଁ କେଶରୀ ହଲ୍ର ଚିତ୍ର ଯାହା ରହିଛି, ଇଏ ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହିଛି। ଫିଲ୍ମକୁ କିଭଳି ଭାବରେ ବିରୋଧ କରାଯାଉଛି, ପ୍ରତିବାଦ କରାଯାଉଛି। ତ ନିହାତି ଭାବରେ ଆଜି ସକାଳୁ ସକାଳୁ ଗୋଟେ ଜାଗାରେ ସେଲିବ୍ରେସନ୍ ହେଇଥିଲା, ଏଇଠି ମଧ୍ୟ ପ୍ରତିବାଦ ହେଉଛି। ତ କଳିଙ୍ଗ ସେନାର କହିବା କଥା କି ଯେ ଫିଲ୍ମରେ ଅଶ୍ଳୀଳତା ଭରି, ସେଥିପାଇଁ ଏମାନେ ବିରୋଧ କରୁଛନ୍ତି, ଆଗକୁ ମଧ୍ୟ ପ୍ରବଳ ବିରୋଧ କରିବେ ବୋଲି ସେମାନେ ସୂଚନା ଦେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।